ପୁଚୁକା, ପୁଚୁକା, ପୁଚୁକା।
ୟା ୟା ଟିସମ୍ ୟାହୁ, ମୁଁ ଜିତିଗଲି।
ଇଲୋ ବୋଉଲୋ, ମରିଗଲି ଲୋ। ମୋ ସାଙ୍ଗଟା ହେଇକି ମତେ ଏତେ ଜୋରେ କଣ ମାରୁଛୁ?
ଇଏ ପୁଚୁକା ଜିତିଗଲା, ପୁଚୁକା ଜିତିଗଲା।
ତୁ କାଇଁ ମାରିଲୁନି? ମୁଁ କଣ ତତେ ମନା କରିଥିଲି? ତୁ ତ ମାରିପାରିଲୁନି, ହାରିଗଲୁ, ଏବେ କହୁଛି ସାଙ୍ଗ। ବୋଉ, ଆଜି ପୁଚୁକା ମତେ ବହୁତ ମାରିଛି।
କିରେ ପୁଚୁକା, ତୁ ବଣ୍ଟିକୁ କାହିଁକି ମାରିଲୁ?
ନା, ମୁଁ ବଣ୍ଟିକୁ ମାରିନି, ତାକୁ ଜୁଡୋ କମ୍ପିଟିସନରେ ମୁଁ ହରେଇଛି। ବୋଉ, ଆଜି ମୁଁ ଜୁଡୋ କମ୍ପିଟିସନରେ ଫାଷ୍ଟ ହେଲି। ଏବେ ମୁଁ ଇଣ୍ଟର ସ୍କୁଲ କମ୍ପିଟିସନ ପାଇଁ ସିଲେକ୍ଟ ହୋଇଛି।
ବାহ, କଂଗ୍ରାଚୁଲେସନ୍ସ ପୁଚୁକା, ବଢିଆ କଥା। ତୁ ଭଲ କି ଅଭ୍ୟାସ କରେ, ଯେମିତି ସେଥିରେ ମଧ୍ୟ ତୁ ଫାଷ୍ଟ ହେବୁ।
ହଁ ବୋଉ, ନିଶ୍ଚିତ, ମୁଁ ନିଶ୍ଚିତ ଜିତିବି।
ଆଉ ବଣ୍ଟି, ତୁ ମନ ଦୁଃଖ କରେ ନା, ଖେଳରେ ତ ଏମିତି ହୁଏ।
ହୁ ହା ହୁ ୟା ଡୁସ୍ ଡାସ୍ ଡୁସ୍ ୟେ ଡିସମ୍। ଏଥର ମୁଁ ପୁରା ରେଡି। ବୋଉ, ମୁଁ ବାହାରିଲି।
ମୁଁ ବି ତୋ ସାଙ୍ଗେ ଯିବି, ତତେ ସପୋର୍ଟ କରିବି।
ମୁଁ ବି ଯିବି। କିରେ ବଣ୍ଟି, ତୁ ମୋ ଉପରେ ରାଗିଥିଲୁ ପରା?
ହଁ, ରାଗିଛି ଯେ ଆଜି ଆମ ସ୍କୁଲ ଜିତିବା ନିହାତି ଦରକାର। ବହୁତ ଭଲ, ତୁମେ ସମସ୍ତେ ମିଶିକି ଯାଅ, ଆସିଲା ବେଳେ କପ୍ ନେଇକି ଆସିବ।
ହଁ, ନିଶ୍ଚୟ। ଆରେ, କାହା ସାଙ୍ଗରେ ଆଜି ମୁଁ ଖେଳିବି? କିଏ କାହିଁ ଆସୁନାହାନ୍ତି।
ପୁଚୁକା, ତୁ ତ ଆମର ଚାମ୍ପିୟନଟା, ସେ ଯିଏ ଆସୁ ତୁ ହିଁ ଜିତିବୁ। ଦେଖ ଦେଖ, ସେଇଠି ଯୋଉ ପିଲାଟା ଠିଆ ହୋଇଛି, ତା ସାଙ୍ଗେ ପୁଚୁକା ଆଜି ଖେଳିବ।
ଆରେ ଆରେ, ଏ ଧେଡ଼ାଟା ସାଙ୍ଗରେ ମତେ ଖେଳିବାର ଅଛି?
ପୁଚୁକା, ତୁ ହସୁଛୁ କଣ ପାଇଁ?
ଆଉ ହସିବିନି? ଏ ଧେଡ଼ାଟା ଆସିଛି ପୁଚୁକା ସାଙ୍ଗେ ଲଢିବାକୁ।
ପୁଚୁକା, ଏମିତି ଓଭର କନଫିଡେଣ୍ଟ ହେବା ଜମାରୁ ଭଲ ନୁହେଁ।
ହା, ତୁ କିଛି ଜାଣିନୁ, ମୁଁ ୟାକୁ 2 ମିନିଟରେ ହରେଇଦେବି।
ଆରେ, ଏ ପିଲା ତ ତାଗଡ଼ା ଦେଖାଯାଉଛି, ଦେଖିକି ଖେଳିବାକୁ ପଡିବ। ୟାକୁ ତ ଚାଲାକିର ସହିତ ହରାଇବାକୁ ପଡିବ।
ପୁଚୁକା, ପୁଚୁକା, ପୁଚୁକା।
ଅଲ୍ the best ପୁଚୁକା, ଜିତିକି ଆସିବୁ।
ହୁ, ହା, ହୁ, ହୁ, ହା, ହୁ।
ପୁଚୁକା, ପୁଚୁକା।
ୟା ଡିସମ୍ ଡୁସ୍ ଡାସ୍ ୟା।
ଆରେ, ପୁଚୁକା ହାରିଗଲା। କେତେ କାନ୍ଦୁଛୁ କିରେ ପୁଚୁକା? କାନ୍ଦେ ନା, ଆର ବର୍ଷକୁ ଜିତିବୁ। ମୁଁ ତତେ କହିଥିଲି ନା ଓଭର କନଫିଡେଣ୍ଟ ହେବୁନି ବୋଲି, ତୁ ତ ମୋ କଥା ଜମାରୁ ଶୁଣିଲୁନି। କଣ ହେଲା ପୁଚୁକା, କଣ ପାଇଁ କାନ୍ଦୁଛି?
ବୋଉ, ମୁଁ ହାରିଗଲି।
ଖେଳରେ ତ ହାର ଜିତ୍ ହୁଏ, ଏଥିରେ କାନ୍ଦିବାର କଣ ଅଛି? ଆରଥରକୁ ଆହୁରି ଅଧିକ ଅଭ୍ୟାସ କରିବୁ ଯେ ଯେମିତି ଜିତିବୁ।
ହଁ ପରା, ମୁଁ ବି ସେଇ କଥା କହୁଛି।
ବୋଉ, ପୁଚୁକା ସେ ପିଲାକୁ ନିଜଠାରୁ କମ୍ ଭାବିଲା ଓ ଖାମଖିଆଲି ହୋଇ ଖେଳିଲା, ସେଥିପାଇଁ ହାରିଗଲା। କିରେ ପୁଚୁକା, ମୁଁ କଣ କହିଥିଲି? କେବେ ହେଲେ ଅନ୍ୟକୁ ନିଜଠାରୁ କମ୍ ଭାବିବ ନାହିଁ।
ହଁ ପରା, ମୁଁ ପତଳା ପିଲା ଦେଖି ତାକୁ ଅଣ୍ଡର ଏଷ୍ଟିମେଟ କରିଦେଲି। ଏ ମୋଟା ପତଳା ଦେଖି କାହାର ବଳକୁ ଜଜ୍ କରିବା କଥା ନୁହେଁ।
ପୁଚୁକା ଯେତେବେଳେ ନିଜ ଭୁଲ ବୁଝି ସାରିଲାଣି, ଆଉ କିଛି ଅସୁବିଧା ନାହିଁ। ତୁ ଆରଥରକୁ ଏହି ଭୁଲକୁ ସୁଧାରି ଦେବୁ।
ହଁ ବୋଉ, ମୁଁ ଆଉ କାହାକୁ କମ୍ ବୋଲି ଭାବିବି ନାହିଁ।
ଆମେ କାହାକୁ କମ୍ ବୋଲି ଭାବିବା କଥା ନୁହେଁ। ହଁ, ସବୁବେଳେ ତୁମ ପ୍ରତିଦ୍ୱନ୍ଦ୍ୱୀ ପାଖରେ କ'ଣ ଅଧିକା ଅଛି ତାହା ଦେଖିବାକୁ ଚେଷ୍ଟା କର। କ'ଣ ନାହିଁ ତାହା ତର୍ଜମା କରିବା ଦରକାର ନାହିଁ। କ'ଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।